ହ୍ୟାଲୋ ଫ୍ରେଣ୍ଡସ୍, ଆମ ଘରକେ ଦେଖ କିଏ କିଏ ଆସିଛନ୍। ଭାଞ୍ଜିମାନେ ଆସିଛନ୍ ତାଙ୍କର ଭାଉଜମାନଙ୍କର ସାଙ୍ଗେ। ଆଉ ଇମାନେ ନିକେ ରାମନବମୀ ଦେଖି ଯାଇଥିଲେ ଡୁଙ୍ଗରି ଚଚରା, ତ ସେନେ ଦେଖିଲେ ଆଉ ଫିରଲା ବେଲେ ଆମ ଘର ପଶିଛନ୍। ବେଲେ ଏଇ ରାସ୍ତାନେ ଆସିଲେ, ସେଥିର୍ ଲାଗି ପଶିଲେ। ଅଲଗା ରାସ୍ତା ଆଡ଼େ ଯାଇଥିଲେ ନେଇ ବି ଆସିଥିତେ। ତ ଭେଟିକିନା ଯିମୁ ବୋଇଲେ ଆଉ ପଶିଛନ୍। ଏନେ ଆସିଲେ, 10-15 ମିନିଟ୍ ବସିଲେ ଆଉ ଏବେ ଯିବା ଲାଗି ବାହାରୁଛନ୍। ଆମେ ତ ଆଜି ନେଇ ଯାଅ, କାଲି ଯିବ ସକାଳେ ବୋଲିଥିନୁ, ହେଲେ ନେଇ ବୋଲୁଛନ୍, ପଲାମୁ ନା ଏବେ ବୋଇଲେ ଆଉ ବାହାରଲେ ନା ଯିବା ଲାଗି। ଆଉ କାର୍କେ ବି ଭିତରେ ନି ପସେଇ ନା, ବାହାରେ ରଖିଛନ୍।
ହେ ଦୁଇଟା ଛାଣି ଦିଆ କେତନା।
ସରପ୍ରାଇଜ୍ ମେହମାନ ଆସିଲେ ଆଉ ପଲେଇ ଯାଉଛନ୍। ଆଗରୁ ନି ଜାଣିଥିର୍ ଆସୁଛନ୍ କି କେଁ ବୋଲିକରି। ଆସ୍ଲା କେ ନିକେ ଦେଖଲା କେ ପଚରାନୁ, କାହିଁ ଯାଇଥିଲ, ଆସୁଛ କି ଘରନୁ ଆସୁଛ ବେନୁ ଯେ ନେଇ ଘରନୁ ନି ଆସବାର୍, ଆମେ ରାମନବମୀ ଦେଖି ଯାଇଥିନୁ ଡୁଙ୍ଗରି ଚଚରା ଆଉ ତମ ଘର ପଶିଛୁଁ ବୋଲିକରି କହିଲେ। 10 ମିନିଟ୍ ଆମର୍ ଘରକେ ପୁରା ଲୁଦବୁଦେଇ ଦେଲେ ଆଉ ପଲଉଛନ୍। ଆମେ ତ ଅଟକାନୁ, ନି ଅଟକିଲେ, ନାଇଁ ତ ସକାଲେ ଯିବ ବୋଲିକରି କହୁଥିନୁ। ତାପରେ ଇମାନେ ଯିକରି ଗାଁ ଛେତ୍କେ ହେଇଛନ୍ ସେ ନେଇ ଆଉ ବର୍ଷା ହେଲାନା। ନାଇଁ ତ 2-3 ଦିନ ହେଲା ମେଘୁଆ ପାଗ ଧରିଥିଲା, ହେଲେ ବର୍ଷା ନି ପଡ଼ୁଥିଲା। ଆଜି ସଡ଼ନ୍ ମେଘ ଟିକେ ଧରଲା ପରା ହେଲା ଆଉ ତ ପୁରା ବର୍ଷଲା ନା। ବର୍ଷଲା ବେଲେ ବେଶୀ ବର୍ଷା ନାଇଁ ହେଇ, ଭୁରି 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 ହେଲା। ତାପରେ କମିଗଲା, 5 ମିନିଟ୍ ପରା ଭୁରି ପଡ଼ଲା ଆଉ ଫେର୍ 5-10 ମିନିଟ୍ ଗଲା ପରେ ନିକେ ପବନ ଧରଲା ଆଉ ଫେର୍ ବର୍ଷା ହେଲା ଯେ କରା ପଡ଼ଲା। ସେଟା ବି 10 ମିନିଟ୍ ପରା ବର୍ଷା ହେଲାନ, ବେଶୀ ଟାଇମ୍ ନି ହେଇ ଆଉ ବେଶୀ କରା ବି ନି ପଡ଼ି। ଦେଖ, ଇଟା ନିକେ ଆଉ ସେକେଣ୍ଡ ଟାଇମ୍ ଇଟା ବର୍ଷା ହେଇଛେ, କରା ପଡୁଛେ। ଯା ହଉ, ବର୍ଷା ଗୋଟେ ହେଲା ଯେ ଭଲ୍ ବି ହେଲା। ବେଶୀ ଧୂଲି ଉଡ଼ୁଥିଲା ନା, 2 ଦିନ ଧୂଲି ତ ବସବା। ବର୍ଷା ହେଲା ଯେ 2 ଦିନ ଗରମ ଟିକେ କମବା। ବହୁତ ଗରମ ଦଉଥିଲା ନା, ଖରା ବି ବେଶୀ ଦଉଥିଲା। ଏ ଭିଡ଼ିଓ ହଉଛେ ରାତିର ଭିଡ଼ିଓ ଆଉ ରନ୍ଧାବଢ଼ା ଚାଲିଛେ। ଆଜି ରାନ୍ଧବାଟା ବହୁତ ଲେଟ୍ ହେଇଗଲା ନା, ବେଲେ କାଣା ହେଲା କି ପବନ ଧରିଥିଲା, ତାପରେ ବର୍ଷା ହେଲା, ସବୁ କମଲା କେ କରି ରନ୍ଧାବଢ଼ା ଷ୍ଟାର୍ଟ କଲି। ଆଉ ଘର ଘୁରା ସାଫ ସୁତର କଲି, ପାଣି ଆଣି ଗଲି, ହେନ୍ତା କାମ ମାନେ ଛୋଟିଆ ଛୋଟିଆ କାମ ମାନେ ଥିଲା, ସେ ସବୁ ସରେଇ କରି ରାନ୍ଧବାକେ ତ ଅନ୍ଧାର ହେଇଗଲା। ତାପରେ ଯାଇକରି ରାନ୍ଧଲି। ତ ଭାତ, ଡାଲି, ତରକାରୀ ବନଲା ନା, ଆଉ ଏବେ ଆଜ୍ଞା ବନଉଛନ୍ ଅଣ୍ଡା ମସଲା। ଅଣ୍ଡା ମସଲା ବନେଇ ସାରିଲେ ପାଣି ଗରମ କରମୁ, ତାପରେ ଖାନା ପିନା ଚାଲବା। ପହେଲା ଆଲୁ ଆଉ ଅଣ୍ଡାକେ ଫ୍ରାଏ କରିଦେଲେ, ତାପରେ ଏବେ ମସଲା ବନା ହଉଛେ। 5 ମିନିଟ୍ ଭିତରେ ଅଣ୍ଡା ମସଲା ରେଡ଼ି। ବେଶୀ ଟାଇମ୍ ନି ଲାଗି, କମ୍ ଟାଇମ୍। ଆଉ ଛୁଆ ପିଲା ଯଦି ଖାଇବା ଲାଗି ଜିଦ୍ଦି କରୁଛନ୍ ବେଲେ 5 ମିନିଟ୍ ଭିତରେ ନି ବନେଇ କରି ଦେଇପାରବେ। ବେଶୀ ମସଲା ବି ନି ପଡ଼େ କି ବେଶୀ ମେହନତ କରବାକେ ବି ନି ପଡ଼େ।
ଆଉ ଦେଖ, ମସଲା ନେ ଅଣ୍ଡା ପକେଇକିନା ବେଶୀ ଘାଣ୍ଟବାକେ ବି ନି ପଡ଼େ, ଟିକେ ଏନ୍ତା ସାଇଡ଼୍ ସାଇଡ଼୍ କରିଦେବାର୍ ପଡ଼୍ସି। ଆଉ ଯଦି ବେଶୀ ଘାଣ୍ଟି ଦେବ ବେଲେ କେଶରଟା ଅଲଗ୍ ହେଇଯାଏସି, ସେଥିଲାଗି ବେଶୀ ଘାଣ୍ଟବାକେ ନି ପଡ଼େ। ତ ମୁଇଁ 1-2 ସେକେଣ୍ଡ ପ୍ଲେଟ୍ ଡାବି କରି ରଖ୍ଲି। ତାପରେ ଏନେ ଦେଖ, ପ୍ଲେଟ୍ ଖୋଲିଦେଲି ଯେ କେତେ ବଢ଼ିଆ ହେଇଛେ ନା, ବହୁତ ବଢ଼ିଆ କଲର୍ ବି ଆଇଛେ ଆଉ ମସଲା ବି ବହୁତ ବଢ଼ିଆ ହେଇଛେ। ବହୁତ ଲେଟ୍ ହେଇଗଲା ନା, ବଢ଼ା ବଢ଼ି କରସି ଆଉ ଖାଇବାକେ ଦେବି। ଆଜିର ଅଣ୍ଡା ମସଲା ଭିଡ଼ିଓ ଆପଣମାନକେ ପସନ୍ଦ ଆସଲା କି ନାଇଁ, ପ୍ଲିଜ୍ କମେଣ୍ଟରେ ଲେଖନ୍। ଆଉ ଏନ୍ତା କରି ଅଣ୍ଡା ମସଲା ବନାହାନ୍ ଆଉ ନିଜର ଛୁଆ ପିଲାକେ ଖୁଆହାନ୍, ବହୁତ ପସନ୍ଦ କରବେ ଛୁଆ ପିଲା, ବହୁତ ଭଲ୍ ଲାଗ୍ସି ଏନ୍ତା କରି ବନେଇ କରି ଖାଇଲେ। ଦେଖ, ବଢ଼ା ବଢ଼ି ବି କଲି। ଏଇଟା ଆପଣମାନଙ୍କର ଲାଗି। କେନ୍ତା ହେଇଛେ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। କାଲି ବର୍ଷା ପଡ଼ଲା ଯେ ଆଜି ପାଗ ଟିକେ ଚେଞ୍ଜ ଅଛେ, ବେଶୀ ଖରା ବି ନି ଦେବାର୍ କି ମେଘ ପାଗ ବି ନି ଧରବାର୍। ଆଉ ନାଇଁ ତ ବହୁତ ଗରମ ଦଉଥିଲା, ବହୁତ ଖରା ବି ଦଉଥିଲା। ଭଲ୍ ବି ହେଲା ବର୍ଷା ପଡ଼ଲା ଯେ। ଯିମା କିଚେନ୍କେ, ଏବେ ରନ୍ଧାବଢ଼ା କର୍ମା, କାଣା ସବୁ ରାନ୍ଧବି ଦେଖାମି ଆପଣମାନକେ। ଇ ଭିଡ଼ିଓ ହଉଛେ ତାର ଆର ଦିନର ଭିଡ଼ିଓ। ଆଉ ଦେଖ, ରନ୍ଧାବଢ଼ା ଚାଲିଛେ। ଦୁଇ ବାନି ଭାତ ତ ଗାଲି ନା, ତାପରେ ଡାଲି ବି ସିଝଲା ନା, ଇଣ୍ଡକ୍ସନ୍ ଚୁଲାନେ ରଖିଦେଇଛେଁ, ନି ପଡ଼ିଯିବାର୍। ପହେଲା ତରକାରୀ ବନାସି ଆଉ ପାଣି ଫୁଣା ଦେବି ଆଉ ଡାଲି ପଡ଼ିଯିବି। ଆଉ ମତେ ପାତଲ ଖଟା ବନାବାର ବି ଅଛେ। ତାପରେ ଦେଖ, ଏଇଟା ବଡ଼ି ଭାଜିଛେଁ। ପାତଲ ମାନେ ଖରା ମାସ ଲାକେ ଅଧା ଖରାପ ହେଇଯାଉଛେ, ତ ପାତଲ ଅଛେ ତ ମୁଇଁ ଖଟା ଖୁଟି ବନାସି ଆଉ ସରେଇଦେବି ବୋଇଲି ଆଉ ଖଟା ବନାବି। ତ ଦେଖ, ଆଲୁ ଆଉ ବଡ଼ିକେ ଭାଜିଦେଲି ପହେଲା, ପ୍ଲେଟ୍ ନେ କାଢ଼ିଦେଲି। ତାପରେ ନେ ପିଆଜ ପକାଲି, ଫୁଟନା ପକାଲି ଆଉ ମସଲା ପକେଇକିନା ବଢ଼ିଆ ସେ କଷିଦେଲି। ତାପରେ ପାତଲ ଦେଇକିନା ସ୍ୱାଦ ଅନୁସାରେ ଲୁଣ ଦେବି। ଖରା ମାସ ହେଲା ଯେ ପାତଲ ମାନେ ଏନ୍ତା ହଉଛେ ନା, ଫାଲେକ୍ ଭଲ୍ ବାହାରିଲେ ଫାଲେକ୍ ଖରାପ ବାହାରୁଛେ। ଭଲ୍ ବାହାରିଲାଟା ତରକାରୀ ନେ ପକେଇଛେ ଆଉ ଏଇଟା ଖରାପଟା ମାନେ ଫିଙ୍ଗିଦେବି। ଆଜିର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍, ନେଇ ଭୁଲନ୍। ରନ୍ଧାବଢ଼ା କାମ ସରିଲା, ତାପରେ ଖଟା ବି ବନିଗଲା ନା। ବର୍ତନ ମାନେ ଦୁଇ ଚାରି ଖଣ୍ଡ ଅଛେ, ଧୁଆ ମଜା କରିଦେସି, ତାପରେ ଖାନା ପିନା କର୍ମୁ।